ଦେଖନ୍ତୁ, ଆଜି ପ୍ରଥମ ପର୍ଯ୍ୟାୟର ଚାରୋଟି ଗେଟ୍ ଖୋଲାଯାଇଛି। ଯେହେତୁ ଉପରମୁଣ୍ଡରେ ବନ୍ୟା ଜଳ ପ୍ରବେଶ ପରିମାଣ ବଢ଼ୁଛି, ତେବେ ମଧ୍ୟାହ୍ନ 12ଟା ବା ଅପରାହ୍ନ 1 ବେଳକୁ ଜଣାପଡ଼ିବ ଉପରମୁଣ୍ଡ ସ୍ଥିତି ଦେଖିକି ଆହୁରି ଗେଟ୍ ଖୋଲିବାକୁ ପଡ଼ିବ ନା ଏଇ ଚାରୋଟି ସୀମିତ ରଖିବାକୁ ପଡ଼ିବ। ଚାରୋଟି ଗେଟ୍ ଖୋଲିବା ପରେ ଶୁଷ୍କ ପଡ଼ିଥିବା ମହାନଦୀର ଅବସ୍ଥା ଦେଖନ୍ତୁ। ବର୍ତ୍ତମାନ ଇଏ ହେଉଛି ହୀରାକୁଦ ଡ୍ୟାମର ତଳମୁଣ୍ଡରେ ମହାନଦୀର ଦୃଶ୍ୟ। ଏହା ପୂର୍ବରୁ ପୁରା ଇଏ ଶୁଖିଲା ପଡ଼ିଥିଲା, ଯେହେତୁ ସମସ୍ତ ଗେଟ୍ ବନ୍ଦ ରହିଥିଲା। ତେଣୁ ଚାରିଟି ଗେଟ୍ ଖୋଲିବା ପରେ ଇଏ ହେଉଛି ସମ୍ବଲପୁରରେ ମହାନଦୀର ଦୃଶ୍ୟ। ତେବେ ଗତକାଲି ଅପରାହ୍ନ ଠାରୁ ଯଦି ଦେଖିବେ, ଉପରମୁଣ୍ଡରେ, ଛତିଶଗଡ଼ ଉପରମୁଣ୍ଡରେ ବନ୍ୟା ଜଳ ପ୍ରବେଶର ପରିମାଣ ବଢ଼ି ବଢ଼ି ଚାଲିଛି। ଇନଫ୍ଲୋ ଯେହେତୁ ଟ୍ରେଣ୍ଡ ଚାଲିଥିଲା, ବୃଦ୍ଧିର ଟ୍ରେଣ୍ଡ ଚାଲିଥିଲା, ତ ବର୍ତ୍ତମାନ ଚାରୋଟି ଗେଟ୍ ଖୋଲିବା ପରେ ଚାରୋଟି ଗେଟ୍ ଦେଇକି ପାଖାପାଖି 60,000 ଘନଫୁଟ ଜଳ ନିଷ୍କାସିତ ହେଉଛି ଏବଂ ତା ସହିତ ଜଳ ବିଦ୍ୟୁତ ଉତ୍ପାଦନ ପାଇଁ ଏବଂ ଶିଳ୍ପାନୁଷ୍ଠାନ ପାଇଁ ଯେତିକି ନିଷ୍କାସନ ହେଉଛି, ତାକୁ ମିଶାଇଲେ ଏବେ ସେକେଣ୍ଡକୁ 93,406, 93,406 ଘନଫୁଟ ଜଳ ନିଷ୍କାସିତ ହେଉଛି। ଏବଂ ବର୍ତ୍ତମାନ ଯଦି ଦେଖିବେ, ଇନଫ୍ଲୋ ପାଖାପାଖି 1,58,000 ରହିଛି ଏବଂ ସ୍ପିଲୱେ ଦେଇକି କେବଳ ନିଷ୍କାସିତ ହେଉଛି 60,052 ଘନଫୁଟ ଜଳ। ତେଣୁ ପ୍ରତି ସେକେଣ୍ଡକୁ ଯଦି ଦେଖିବେ, ଯେହେତୁ ଲକ୍ଷେ ବର୍ତ୍ତମାନ 58,000 ଘନଫୁଟ ଜଳ ପ୍ରବେଶ କରୁଛି, ଇଏ ମିଶେଇଲା ବେଳକୁ 90 ଘନଫୁଟ, 90,000 ଘନଫୁଟ ହେଉଛି। ତେଣୁ ଡିପୋଜିଟ୍ ହେଇ ହେଇ ଚାଲିଛି, ଡ୍ୟାମ୍ରେ ଅଧିକ ଜଳ ଗଚ୍ଛିତ ହେବା ଲାଗିଛି ଏବଂ 611.50 ଫୁଟରେ ପହଞ୍ଚି ସାରିଲାଣି ଡ୍ୟାମ୍ର ଜଳପତନ। ତେଣୁ ଉପର ମୁଣ୍ଡରେ କେତେ ଇନଫ୍ଲୋ ଆସୁଛି, ସେ ଯେଉଁ ଇନକ୍ରିଜିଂ ଟ୍ରେଣ୍ଡ ଅଛି, ସେ ଟ୍ରେଣ୍ଡଟା ଆଗକୁ ବଢ଼ି ବଢ଼ି ଯାଉଛି କି ନା ଗୋଟେ ଷ୍ଟାଗନାନ୍ସି ଆସୁଛି, ତା ଉପରେ ନଜର ରଖାଯାଇଛି। ଏବଂ ଯେତିକି ଅଛି ଉପରେ ଗଜ୍ ଷ୍ଟେସନ ଅଛି ଏବଂ ସେଠିକାର ବିଭିନ୍ନ ବ୍ୟାରେଜ ଏବଂ ଡ୍ୟାମ୍ରୁ ଯେତିକି ଜଳ ନିଷ୍କାସନ ହେଉଛି, ତାର ମଧ୍ୟ ହିସାବ ନିଆହେଉଛି। ଆପଣ କଲମା ବ୍ୟାରେଜ କଥା କୁହନ୍ତୁ, ସରାଢ଼ି କଥା କୁହନ୍ତୁ, ଉପରେ ଯେତିକି ରହିଛି ସବୁ ଏବଂ ଗଜ୍ ଷ୍ଟେସନ ଗୁଡ଼ିକ ଅଛି, ତାର ଆକଳନ କରାଯାଉଛି କେତେ ଇନଫ୍ଲୋ ହେଉଛି। ଯଦି ଇନଫ୍ଲୋ ବଢ଼ିବ, ତାହେଲେ ଆଜି ଅଧିକ ସଂଖ୍ୟକ ଗେଟ୍ ଖୋଲାଯିବାର ସମ୍ଭାବନା ଅଛି। ଯାହା ହୀରାକୁଦ ଡ୍ୟାମର ମୁଖ୍ୟ ଯନ୍ତ୍ରୀ କିଛି ସମୟ ପୂର୍ବରୁ କହୁଥିଲେ ଯେ ଆମେ ବର୍ତ୍ତମାନ ଉପର ମୁଣ୍ଡର ସ୍ଥିତି ଉପରେ ସେଠି ରଖିଛୁ, ନଜର ରଖିଛୁ କେତେ ଇନଫ୍ଲୋ ରହୁଛି। କାରଣ 3 ଦିନ ପୂର୍ବରୁ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଇଥିଲା। ପ୍ରାୟ 48 ଘଣ୍ଟା ପୂର୍ବରୁ ବା 50 ଘଣ୍ଟା ପୂର୍ବରୁ ଉପର ମୁଣ୍ଡରେ ଯେଉଁ ବର୍ଷା ହେଇଥିଲା, ସେଇ ବର୍ଷା ଜଳ ପ୍ରବେଶ କରୁଛି ହୀରାକୁଦ ଡ୍ୟାମରେ ଏଠି ପହଞ୍ଚିବା ପାଇଁ। ଯେହେତୁ ଶହ ଶହ କିଲୋମିଟର ଦୂର ବ୍ୟାପିଛି କୋଉଠି ଆପଣଙ୍କର ଅପଷ୍ଟ୍ରିମ୍ ଯେଉଁଟା ଅଛି ହୀରାକୁଦ ଡ୍ୟାମର ଉପର ମୁଣ୍ଡ କ୍ୟାଚମେଣ୍ଟ ଏରିଆ। ତେଣୁ କ୍ୟାଚମେଣ୍ଟ ଏରିଆରେ ଏଇ ଯେଉଁ ବନ୍ୟା ଜଳ, ଉପର ମୁଣ୍ଡ ବନ୍ୟା ଜଳ ପ୍ରବେଶ କରିବା ପରେ ହିଁ ଏ ଯେଉଁ ବଢ଼ି ବଢ଼ି ଚାଲିଛି, ଏବେ 1,57,000 ଘନଫୁଟ ଜଳ ପ୍ରବେଶ କରୁଛି। ତେଣୁ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ। ପ୍ରତି 3 ଘଣ୍ଟିଆ ଯେଉଁ ଆକଳନ କରାଯାଉଛି, ତଥ୍ୟ ସଂଗ୍ରହ କରାଯାଉଛି, ଆ ପରେ ଜଣାପଡ଼ିବ ପ୍ରକୃତରେ ଆଉ କେତେ ଜଳ ପ୍ରବେଶର ପରିମାଣ କେତେ ଅଛି ଏବଂ ସେଇ ତାକୁ ଦୃଷ୍ଟିରେ ରଖିକି ଡ୍ୟାମ୍ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ ଯେ ଆଉ ଅଧିକ ସଂଖ୍ୟକ ଗେଟ୍ ଖୋଲାଯିବ ନା ସେତିକିରେ ସୀମିତ ରହିବ, ଗେଟ୍ ସଂଖ୍ୟା ସେତିକିରେ ସୀମିତ ରହିବ। ତେଣୁ ଆପଣ ଯାହା ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଗେଟ୍ ଖୋଲିଲା ପରେ, ଚାରୋଟି ଗେଟ୍ ଖୋଲିଲା ପରେ ଚିତ୍ର ଏବଂ ଚାରୋଟି ଗେଟ୍ ଦେଇକି 60,000 ଘନଫୁଟ ଜଳ ନିଷ୍କାସିତ ହେଉଛି। ଅନ୍ୟ ସୋର୍ସ ପ୍ରାୟ 30,000, ଏମିତି ସେକେଣ୍ଡକୁ 90,000 ଘନଫୁଟ ଜଳ ଏବେ ନିଷ୍କାସିତ ହେଉଛି। ଆଉ କିଛି ସମୟ ପରେ ସ୍ପଷ୍ଟ ହେବ ଡ୍ୟାମ୍ର ଉପର ମୁଣ୍ଡରେ ସ୍ଥିତି କ'ଣ ଅଛି, ସେଠି କେତେ ଜଳ ନିଷ୍କାସନ ହେଇକି ହୀରାକୁଦ ଡ୍ୟାମ୍ରେ ମିଶୁଛି। ତେଣୁ ତାକୁ ଦୃଷ୍ଟିରେ ରଖି ବନ୍ୟା ଜଳ ପରିଚାଳନା କରେ। କାରଣ ବର୍ତ୍ତମାନ ଯାହା ସ୍ଥିତି ଅଛି, ପ୍ରାୟ ସେକେଣ୍ଡକୁ 70,000 ଘନଫୁଟ ଜଳ ଅଧିକ ଜମା ହେଉଛି। କାରଣ ଇଏ ଯଦି 1,57,000 ହେଲା ସେକେଣ୍ଡକୁ ଇନଫ୍ଲୋ ବା 1,60,000 ଆପଣ କହିପାରନ୍ତି, ଏପଟେ କିନ୍ତୁ ନିଷ୍କାସନ ହେଉଛି 90,000, ଅର୍ଥାତ୍ ସେକେଣ୍ଡକୁ ପାଖାପାଖି 67,000 ବା 70,000 ଘନଫୁଟ ଜଳ ଜମା ହେଉଛି ହୀରାକୁଦ ଡ୍ୟାମ୍ରେ। ଏପଟେ ଜଳସ୍ତର 111 ଅତିକ୍ରମ କରିସାରିଲାଣି ଜଳପତନ। ନାଇଁ, ଦେଖନ୍ତୁ, ଯେହେତୁ ଚାରିଟି ଗେଟ୍ରେ ମୁଁ ଯେମିତି କହିଲି, ପ୍ରତିଟି ସ୍ଲୁଇସ୍ ହିସାବ ହେଉଛି ଏଇଆ, ପ୍ରତିଟି ସ୍ଲୁଇସ୍ ଗେଟ୍ରେ ସେକେଣ୍ଡକୁ 15,000 ଘନଫୁଟ ଜଳ ନିଷ୍କାସିତ ହେଇଥାଏ। ସେଇ କ୍ରମରେ ଚାରୋଟି ସ୍ଲୁଇସ୍ ଗେଟ୍ ଦେଇକି ଦେଖିବେ, ତାହେଲେ ସେକେଣ୍ଡକୁ ମାତ୍ର 60,000 ଘନଫୁଟ ଜଳ ମହାନଦୀରେ ମିଶୁଛି। ତେଣୁ 60,000 ଘନଫୁଟ ଜଳ ମିଶିଲେ ଇଏ କୌଣସି ବନ୍ୟା ବିତ୍ପାତ ସୃଷ୍ଟି କରିବନି। ଅନ୍ତତଃ ପକ୍ଷେ 20ଟି ଗେଟ୍ ପର୍ଯ୍ୟନ୍ତ କୌଣସି ତଳମୁଣ୍ଡରେ କୌଣସି ବନ୍ୟା ବିପତ୍ତି ସୃଷ୍ଟି କରିବାର ନାହିଁ। ଏଇଥିପାଇଁ ଯେହେତୁ 15,000 ପରେ 20ଟି ଗେଟ୍ ଖୋଲେ ଯାଇକି 3 ଲକ୍ଷ ଘନଫୁଟ ଜଳ ନିଷ୍କାସିତ ହେବ। 3 ଲକ୍ଷ ଘନଫୁଟ ଜଳ ନିଷ୍କାସିତ ହେବ, ସେ ମୁଣ୍ଡରେ ପହଞ୍ଚିଲା ବେଳକୁ 36 ଘଣ୍ଟା ସମୟ ଲାଗିବ। ହୁଏତ ତଳମୁଣ୍ଡ ଯଦି ବନ୍ୟା ସ୍ଥିତି ଥିବ, ତାହେଲେ ହୁଏତ ଏ ସମସ୍ୟା ସୃଷ୍ଟି କରିବ। କିନ୍ତୁ ବର୍ତ୍ତମାନ ଗୋଟେ କଥା ଅତି ସ୍ପଷ୍ଟତାର ସହିତ କୁହାଯାଇପାରେ, ଯେହେତୁ ତଳମୁଣ୍ଡରେ ମହାନଦୀ ଅବବାହିକାର ତଳମୁଣ୍ଡରେ ଯେହେତୁ ବନ୍ୟା ସ୍ଥିତି ନାହିଁ।